ଏଇଠି ତ
କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ହାଇଟେକ୍ ମେଡିକାଲର ମେଡିସିନ ଡକ୍ଟର ବିଷ୍ଣୁ ପ୍ରସାଦ ଚିନରା କେରଳ ଭୂସ୍ଖଳନରେ ନିଖୋଜ ଥିବାକୁ ନେଇ ଚୌଦ୍ୱାର ଅଞ୍ଚଳ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେ ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠର ଟପର ଛାତ୍ର ଅଟନ୍ତି। ତାଙ୍କର ପିତା ପ୍ରମୋଦ କୁମାର ଚିନରା ଚାରବାଟିଆ ସ୍ଥିତ ବ୍ୟୋମଯାନ କେନ୍ଦ୍ରର ଅବସରପ୍ରାପ୍ତ ଗ୍ରେଡ୍ 1 ଅଫିସର ଥିଲେ। ଗତ 26 ତାରିଖରେ ତାଙ୍କ ପୁଅ ବୋହୂ ଜେକେ ଡ୍ରିମ୍ସ ନର୍ସିଂ କଲେଜର ଅଧ୍ୟାପିକା ପ୍ରିୟଦର୍ଶିନୀ ପାଲ, ଅନ୍ୟ ଦୁଇ ବନ୍ଧୁ ଡକ୍ଟର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ବାଙ୍ଗାଲୋରର ୱେନାର୍ଡ ଲିନା ଭିଲାରେ ଥିବା ବେଳେ ପ୍ରାୟ ରାତି 2 ଘଣ୍ଟିକା ସମୟରେ ଭୂସ୍ଖଳନ ହୋଇଥିଲା। ଏଥିରେ ତାଙ୍କ ବୋହୂ ଉଦ୍ଧାର ହୋଇଥିବା ବେଳେ ତାଙ୍କ ପୁଅର କୌଣସି ଖବର ମିଳିପାରି ନାହିଁ। ଆଜି ସକାଳ 6 ଘଟିକା ସମୟରେ ବୋହୂ ସହ ପ୍ରମୋଦ କଥାବାର୍ତ୍ତା ହୋଇଛନ୍ତି। ସେ ଭଲରେ ମେଡିକାଲରେ ଅଛନ୍ତି। ଏହା ସହିତ ଡକ୍ଟର ସ୍ୱାଧୀନ ପଣ୍ଡାଙ୍କ କୌଣସି ପତା ମିଳୁନଥିବା ବେଳେ ତାଙ୍କ ସ୍ତ୍ରୀ ସ୍ୱୀକୃତି ମହାପାତ୍ର ମେଡିକାଲରେ ଆଡମିସନ ଅଛନ୍ତି ବୋଲି ତାଙ୍କ ବୋହୂ ପ୍ରକାଶ କରିଛନ୍ତି। ଏଥିସହିତ ତାଙ୍କ ପିତା ଶ୍ରୀ ଚିନରା ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ସରକାର ତାଙ୍କ ପୁଅକୁ ଉଦ୍ଧାର କରିକି ଦେଲେ ଚିର ଉପକୃତ ରହିବେ।
ଏଇଠି ତ ପୁଅ ମୋର ଡକ୍ଟର ବିଷ୍ଣୁପ୍ରସାଦ ଚିନରା ଟାଙ୍ଗି ସିଏଚ୍ସିରେ ଆମର ଥିଲେ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, OPSC clear କରିକି ଟାଙ୍ଗି ସିଏଚ୍ସିରେ ଥିଲେ। ପିଜି ମେଡ଼ିସିନରେ କରୁଛନ୍ତି hi tech medical college and ହସ୍ପିଟାଲରେ ଭୁବନେଶ୍ୱରରେ। ତାର ଲାଷ୍ଟ ଇୟର୍ ଯାଇଥିଲା ବୁଲିବା ପାଇଁ ବାଙ୍ଗଲୋର। ସେଠୁ କାଲି ରାତିରେ ଯାଇଥିଲା ୱେନାଡ଼। ହୋଟେଲରେ ରହିବା ଭିତରେ ଏ ପ୍ରକାର କାଲାମିଟି ସେ ଫେସ୍ କରିছে। ତାର ଏପର୍ଯ୍ୟନ୍ତ କୌଣସି ଟ୍ରେସ୍ ମୁଁ ପାଇପାରିନି। ବୋଉର ଟ୍ରେସ୍ ପାଇଯାଇଛି, ବୋଉ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପୁଅର ଟିକେ କୌଣସି ଟ୍ରେସ୍ କରିକିରି ମୋତେ ସାହାଯ୍ୟ କରିପାରନ୍ତେ, ସାହାଯ୍ୟ ଟ୍ରେସ୍ କରିବା ପାଇଁ ବହୁତ ଉପକୃତ ହୁଅନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଆସିଛନ୍ତି। ରଖୁଛି। ମୋ ନାଁ ହେଉଛି ପ୍ରମୋଦ କୁମାର ଚିନରା, ନିଜେ ହାଉସିଂ ବୋର୍ଡ଼ର MH 140ର ବାସିନ୍ଦା।
ଯେ ଆପଣଙ୍କର ଯେଉଁ ବୋହୂ ଆଉ ଯେଉଁ କ'ଣ କି ସେମାନେ ଭଲରେ ଅଛନ୍ତି ନା କେମିତି କ'ଣ?
ଆଜ୍ଞା?
ଯେଉଁ ହସ୍ପିଟାଲରେ ଅଛନ୍ତି, କେମିତି କ'ଣ ଅଛି?
ହଁ, ସେ ହସ୍ପିଟାଲରେ ବହୁତ ସେ ଭଲରେ ଅଛି।
ଭଲ ଅଛନ୍ତି, ସେମିତି କିଛି?
ନା, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଆମେ ଖବର ପାଇଛୁ। ମୁଁ ତ ଦେଖିପାରୁନି, ତଥାପି ତାଙ୍କର ତ ଲୋକ ପଠେଇକି ଗଲେଣି ସେଠିକି।
ଯେ କେମିତି କ'ଣ ସରକାରଙ୍କୁ କ'ଣ ଅପିଲ ମାନେ ଚାହୁଁଛନ୍ତି?
ସରକାରଙ୍କୁ ଅପିଲ କରୁଛି, ପୁଅ ମୋର ଏପର୍ଯ୍ୟନ୍ତ ନିଖୋଜ ଅଛି, ଖୋଜି ବାହାର କରିକି ପ୍ରୟାସ କରିକି ମୋତେ ପୁଅକୁ ପୁଅ ଆସି ଘରେ ପହଞ୍ଚିଲେ ମୁଁ ସରକାରଙ୍କ ଚିର ଉପକୃତ ହେବି। ଏ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ପ୍ରସନ୍ନ କୁମାର ସାହୁ। ମୁଁ ଡକ୍ଟର ବିଷ୍ଣୁପ୍ରସାଦ ଚିନାରାଙ୍କର ଛୋଟବେଳର ସାଙ୍ଗ।
କ'ଣ କହିବେ ଯେ ଯେଉଁଭଳି ଅଘଟଣ, କେତେବେଳେ ଖବର ପାଇଲେ କ'ଣ?
ତ ମୁଁ ସକାଳ ସେଇ 6:30ରେ ହିଁ ପାଇଲି। ରାତିରେ ବି ତା ସାଙ୍ଗରେ କଣ୍ଟାକ୍ଟ ବି ହେଇଛି। ସିଏ ହୋଟେଲରେ ଥିଲାବେଳେ 8:30 ପାଖାପାଖିରେ ମାନେ କଥା ହେଇଥିଲୁ ତା ସାଙ୍ଗରେ। ସେମିତି କିଛି ବି ଇଏ କରିନି। ଭିଡ଼ିଓ ବି ପଠେଇଥିଲା ଯେ ତାର ହୋଟେଲର ବ୍ୟାକ୍ ୟାର୍ଡ଼ରେ ମାନେ ଫ୍ଲଡ଼୍ ଆରମ୍ଭ ହେଇଯାଇଥିଲା। ତ ସକାଳେ ନ୍ୟୁଜ୍ ପାଇଲୁ ଯେ ଫ୍ଲଡ଼୍ରେ ଯେଉଁ ହୋଟେଲରେ ବି ଥିଲେ, ହୋମ୍ ଷ୍ଟେରେ ଥିଲେ, ଟୋଟାଲ୍ ସେ ହୋଟେଲ ହିଁ ୱାଇପ୍ ଆଉଟ୍ ହେଇଯାଇଛି ନ୍ୟୁଜ୍। ତାଙ୍କ ମିସେସ୍ ଯିଏ, ସିଏ ରେସ୍କ୍ୟୁ ହେଇଯାଇଛନ୍ତି। ସିଏ ଯାହା କହୁଛନ୍ତି, ଆବୃତ୍ତି କହୁଛନ୍ତି ଯେ ରାତି 2:30ରେ ଲ୍ୟାଣ୍ଡସ୍ଲାଇଡ଼୍ରେ ହୋଟେଲରେ କିଛି ସମୟ ପାଇଁ ବିଷ୍ଣୁ ତାଙ୍କ ପାଖରେ ଥିଲା, ତ ଫ୍ଲଡ଼୍ରେ ବିଷ୍ଣୁ ବୋହି ଯାଇଛି, ଇଏ ରେସ୍କ୍ୟୁ ହେଇଯାଇଛନ୍ତି ଲୋକାଲ୍ ଲୋକଙ୍କ ଦ୍ୱାରା।
କ'ଣ କହିବେ, ଏତେ ତାଙ୍କ ପରିବାର ସହିତ ଆପଣ ଏତେ ଜଡ଼ିତ, କେମିତି କ'ଣ?
ପରିବାରର ତ ଗୋଟାଏ ଗୋଟାଏ ତ ପୁଅ ପରିବାରର।
ସରକାରଙ୍କ ପାଖରେ କ'ଣ ଅପିଲ କରୁ?
ତାଙ୍କ ପରିବାରର ଅବସ୍ଥା ତ ଆପଣ ବି ଯାଇକିନି ଆସିଛନ୍ତି, ବହୁତ ଖରାପ। ଆଉ ଖାଲି ଆମେ ବି ହୋପ୍ରେ ଅଛୁ ଯେ ଖାଲି ଗୋଟେ ଖାଲି ନ୍ୟୁଜ୍ ମିଳିଯାଆନ୍ତା ଯେ ବାକି ସେଫ୍ ଅଛି, ଏଇ ଜାଗାରେ ଅଛି, ବାସ୍ ସେତିକି ହିଁ ହୋପ୍ରେ ଅଛୁ। ଆଉ ବାକି ସରକାର ଯାହା କରୁଛନ୍ତି ବି ମାନେ ଆମେ ହୋପ୍ରେ ଅଛୁ। ଚୌଦ୍ୱାର IIC ବି ହେଲ୍ପରେ ଅଛନ୍ତି, କଣ୍ଟାକ୍ଟରେ NDRF team ବି ଅଛନ୍ତି, ହେଲ୍ପଲାଇନ୍ ନମ୍ବରରେ ସବୁ ସମସ୍ତେ ସମସ୍ତଙ୍କ ଚେଷ୍ଟା କରୁଛନ୍ତି। ବାସ୍ ଖାଲି ହୋପ୍ରେ ଅଛୁ ଯେ ଜଲ୍ଦି କେମିତି ଖାଲି ଗୋଟେ ନ୍ୟୁଜ୍ ହିଁ ମିଳିଯାଉ, ବାସ୍ ସେଫ୍ ଅଛି।
ସାର୍, ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ ତଥା ସେ ହାଉସିଂ ବୋର୍ଡ଼ ଅଞ୍ଚଳର ଜନପ୍ରତିନିଧି।
ସେ କ'ଣ କହିବେ, ଆପଣଙ୍କ ୱାର୍ଡ଼ ପାଇଁ ଆଜି ଗୋଟେ ଦୁଃଖଦ ଘଟଣା, ଆଉ ସେ ଘଟଣା ଉପରେ ନେଇକି ଆପଣ ସେ ପରିବାର ଭାରି ଦୁଃଖରେ ଅଛି ଏବଂ ସେ ଅପେକ୍ଷା କରିଛନ୍ତି ଯେଉଁ ଚିନାରା ଯେଉଁ ଅଛନ୍ତି, ବିଷ୍ଣୁ ଚିନାରା ଯେ ହଜି ଯାଇଛନ୍ତି, ଯେଉଁ ଭୂସ୍ଖଳନ ହେଇଛି କେରଳରେ, ଏ କ'ଣ କହିବେ ଏବେ ଆଉ ସରକାରଙ୍କ କ'ଣ କହିବେ ଆପଣ? ଘଟଣା କ'ଣ ଟିକେ କୁହ।
ଦେଖନ୍ତୁ, ମୁଁ ଆଜି ସକାଳ 1:30ରେ ଖବର ପାଇଲି ଯେ ହାଉସିଂ ବୋର୍ଡ଼ ଅଞ୍ଚଳର ପ୍ରମୋଦ କୁମାର ଚିନାରା, ଯିଏକି ଆମର ବରିଷ୍ଠ ନାଗରିକ କ୍ଲବର ଜଣେ ସଦସ୍ୟ, ତାଙ୍କ ପୁଅ ବିଷ୍ଣୁ ଡାକ୍ତରୀ ପେଶାରେ ସିଏ hi tech medical college and ହସ୍ପିଟାଲରେ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲେ ଜେନେରାଲ ମେଡ଼ିସିନରେ। ମୁଁ ତାଙ୍କୁ ପର୍ସନାଲି ଜାଣିଛି। ସେ ଆମ କଳିଙ୍ଗ ବିଦ୍ୟାପୀଠର ପୁରାତନ ଛାତ୍ର। ମଉସା ମଧ୍ୟ, ପ୍ରମୋଦ ମଉସା ମଧ୍ୟ ଆମ ଏଆର୍ସିର ଏକ୍ସ ଏମ୍ପ୍ଲୟି। ମୋରି ଘରର ପଛପଟେ ହାଉସିଂ ବୋର୍ଡ଼ କଲୋନୀରେ ସେ ରୁହନ୍ତି। ଆଉ ମୁଁ ଶୁଣିଲା ପରେ ମୁଁ ବି ହଜମ କରିପାରିଲିନି, କାରଣ ବିଷ୍ଣୁ ବାବୁଙ୍କର 2 ବର୍ଷ ତଳେ ବାହାଘର ହେଇଥିଲା। ତାଙ୍କ ମିସେସ୍ ମଧ୍ୟ, ଆମ ସେ ଯେଉଁ ସାନ ବୋହୂ ହେବେ, ସିଏ ମଧ୍ୟ ଡ୍ରିମ୍ସରେ ଲେକ୍ଚରସିପ୍ କରନ୍ତି। ସମସ୍ତେ ଯାଇଛନ୍ତି, ଇଏ ଯାଇଛନ୍ତି, କିନ୍ତୁ ଗତ ଖାଲି ମୁଁ ଗୋଟେ ଶୁଣିଥିଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେ ଗୋଟେ ଭୂସ୍ଖଳନ ହେଲା ଆଉ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେଥିରେ ହୋଟେଲରେ ଥିବା କିଛି ଲୋକ ଭାସିଗଲେ। ମୁଁ ଶୁଣିବା ପରେ ମୁଁ ହତବାକ ହେଇଗଲି। କିନ୍ତୁ ଆଜି ଶୁଣିଲି ଯେ ଓଡ଼ିଶାର କିଛି ଲୋକ ଅଛନ୍ତି, ତା ସହିତ ଚୌଦ୍ୱାର ହାଉସିଂ ବୋର୍ଡ଼ର, ମାନେ ମୁଁ ଯେଉଁ ୱାର୍ଡ଼ରୁ ନିର୍ବାଚିତ ହେଇଛି, ମୋରି ୱାର୍ଡ଼ରୁ ପୁଣି ଚିନାରା ମଉସାଙ୍କ ପୁଅ, ସେ ପୁଣି ଜଣେ ଡାକ୍ତର, ତାଙ୍କ ସ୍ତ୍ରୀ ଜଣେ ଲେକ୍ଚର। ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ନିଖୋଜ ଅଛନ୍ତି, ପ୍ରଭୁ ତାଙ୍କର ଗୋଟିଏ ପୁଅ ମଉସାଙ୍କର ବିଷ୍ଣୁ ବାବୁଙ୍କର କିଛି ହେବନି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ପ୍ରାର୍ଥନା, ଆଜି ସନ୍ଧ୍ୟାବେଳେ ଆମ ଚାରବାଟିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ତାଙ୍କ ପାଇଁ ଦୀପ ଲଗେଇଛୁ। ବିଷ୍ଣୁ ବାବୁ ଜଲ୍ଦି ଫେରି ଆସିବେ। ତାଙ୍କ ସ୍ତ୍ରୀ ୱିନ୍ସ ହସ୍ପିଟାଲରେ ଅଛନ୍ତି, ପରିବାର ସହିତ ସେ କଥା ବି ହେଲେଣି କେରଳାରେ। ତେଣୁ ବୋଧେ ଭଗବାନଙ୍କର ଇଏ ଗୋଟେ ପରୀକ୍ଷା, ସ୍ୱାମୀ ସ୍ତ୍ରୀ କେତେ ଭଲ ମନ ନେଇକି ଯାଇଥିଲେ। ତେଣୁ ସେ ଜଲ୍ଦି ଫେରି ଆସନ୍ତୁ। ଆଉ ସରକାର, ମୋର ଓଡ଼ିଶାର ସରକାରଙ୍କ ପାଖରେ ମୁଁ ନିବେଦନ କରିବି, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିବି, ସେ ଯେମିତି ମାନେ ଯାଇଥିଲେ ତାଙ୍କୁ ସେମିତି ଆଣି ତାଙ୍କ ଘରେ ଛାଡ଼ିବା ପାଇଁ ସମସ୍ତ ପ୍ରୟାସ ରାଜ୍ୟ ସରକାର ନିଅନ୍ତୁ। କେରଳ ସରକାରଙ୍କ ସହିତ କଥାବାର୍ତ୍ତା ହେଇ ତୁରନ୍ତ ତାଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ସରକାର ଗ୍ରହଣ କଲେ, ମୁଁ ଏତିକି ସରକାରଙ୍କ ପାଖରେ ଦାବି କରୁଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।